Hello dear student, welcome to Odisha Education. Post matric scholarship 2024-25 ପାଇଁ ନୋଟିଫିକେସନ୍ ଆସିଯାଇଛି। ଯେଉଁମାନେ ଚଳିତ ବର୍ଷ ନୂତନ କରି ଆଡ଼ମିସନ୍ କରିଛନ୍ତି ପ୍ଲସ୍ ଟୁରେ, ପ୍ଲସ୍ ଥ୍ରୀରେ କିମ୍ବା ଅନ୍ୟ କୌଣସି ହାୟର ଏଜୁକେସନ୍ ଷ୍ଟଡ଼ିରେ କୋର୍ସରେ ଯଦି ଆଡ଼ମିସନ୍ କରିଛନ୍ତି, ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ ହେବା ଆରମ୍ଭ ହୋଇସାରିଛି। ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ଦେବି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍କୁ ନେଇକି। ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆବେଦନ କରିବାର କାର୍ଯ୍ୟ ମାନେ ତାରିଖ ବଳି ବିଷୟରେ। ଦେଖନ୍ତୁ, ପୋଷ୍ଟ ମ୍ୟାଟ୍ରିକ୍ ନା ଆପଣମାନେ 28 ଅକ୍ଟୋବର, ଅର୍ଥାତ୍ ଆଜିଠାରୁ ହିଁ ଆପଣମାନେ ଆବେଦନ କରିପାରିବେ 28 ଅକ୍ଟୋବରରୁ। ଏବଂ ଏହାର ଶେଷ ତାରିଖ ବା ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 15/12/2024, ଅର୍ଥ 15 ଡିସେମ୍ବର 2024 ତାରିଖ ମଧ୍ୟରେ ଆପଣମାନେ ଆବେଦନ କରିବେ। 28 ଅକ୍ଟୋବରରୁ 15 ଡିସେମ୍ବର ମଧ୍ୟରେ ଆପଣମାନେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିପାରିବେ। ତା ସହିତ ଏଇଟା ହେଉଛି ଏହାର ଗାଇଡ଼ଲାଇନ୍। ଏବେ ଦେଖନ୍ତୁ, କେଉଁ ଛାତ୍ରଛାତ୍ରୀମାନେ ୟାକୁ ଆବେଦନ କରିପାରିବେ। ଦେଖନ୍ତୁ, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା କ'ଣ ରହିଛି। ଏହାକୁ ନା SC, ST, SEBC, general ସବୁ ପିଲା ଆବେଦନ କରିପାରିବେ। ବୁଝିହେଲା? ଦେନ୍ ଆଉ ଗୋଟେ ଇନଫର୍ମେସନ୍ ହେଉଛି, ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା ଉଚିତ ଏବଂ ପିତାମାତାଙ୍କର ବାର୍ଷିକ ଆୟ 2.5 ଲକ୍ଷ ଥିବା ଉଚିତ। 2.5 ଲକ୍ଷରୁ ଅଧିକ ନଥିବା ଉଚିତ। ବୁଝିହେଲା? 2.5 ଲକ୍ଷରୁ କମ୍ ଥିଲେ ଚଳିବ, କିନ୍ତୁ 2.5 ଲକ୍ଷରୁ ଅଧିକ ଆୟ ନ ହେବା ଉଚିତ। ତାହେଲେ ଯାଇକି ଆପଣମାନେ ୟାକୁ ଆବେଦନ କରିପାରିବେ। ଏବେ ଯେଉଁ ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନେ ପୂର୍ବ ପରୀକ୍ଷାରେ ଅତି କମରେ 50% ମାର୍କ ରଖିକି ଆସିଛନ୍ତି, ସେଇ ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ ପାଇବେ। ଅର୍ଥାତ୍ ଯେଉଁମାନଙ୍କର 50% ମାର୍କ ଅଛି ଏକ୍ଜାମ୍ରେ, ମାନେ ଯେଉଁମାନେ ପ୍ଲସ୍ ଟୁ ପଢ଼ୁଛନ୍ତି ଟେନ୍ଥରେ, ଯେଉଁମାନେ ପ୍ଲସ୍ ଥ୍ରୀ ପଢ଼ୁଛନ୍ତି ପ୍ଲସ୍ ଟୁରେ, ଯେଉଁ 50% ମାର୍କ ଯଦି ଅଛି, ଦେନ୍ ଆପଣମାନେ ଏହି ଛାତ୍ରବୃତ୍ତିଟାକୁ ଆବେଦନ କରିପାରିବେ। ଏଇଥିପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ଛାତ୍ରଛାତ୍ରୀମାନଙ୍କ ପାଇଁ, ସବୁକିଛି ପଢ଼ିବାର ନାହିଁ। ମୁଁ ଜଷ୍ଟ ଆପଣଙ୍କୁ ଏତିକି ବତାଉଛି। ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ କରନ୍ତୁ। ଯଦି ଲିଙ୍କ ଅଛି, ତାହେଲେ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ବାୟୋମେଟ୍ରିକ୍, ମାନେ ଯେଉଁ ଆପଣଙ୍କର ଫିଙ୍ଗର ପ୍ରିଣ୍ଟକୁ ରେଜିଷ୍ଟର କରନ୍ତୁ। ଦେନ୍ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଯେଉଁ ଅଛି, ବ୍ୟାଙ୍କ ପାସବୁକ୍ ସହିତ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରନ୍ତୁ। ବୁଝିହେଲା? ଏହି ତିନୋଟି ଷ୍ଟେପ୍କୁ ବର୍ତ୍ତମାନ ଠାରୁ କରିଦିଅନ୍ତୁ ଯଦି କମ୍ପ୍ଲିଟ୍ କରିନାହାନ୍ତି। ଏବଂ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ସମସ୍ତଙ୍କ ପାଖରେ ରହିଥିବ, ଆଡ଼ମିସନ୍ ଟାଇମ୍ରେ ଆପ୍ଲାଏ କରିଥିବେ। ସେଇ ସବୁ କିଛିକୁ ଆପଣମାନେ ନିଜେ ସବମିଟ୍ କରିବେ ଏବଂ ଏହି ଛାତ୍ରବୃତ୍ତି ପାଇଁ ଆବେଦନ କରିବେ। ଏହି ଛାତ୍ରବୃତ୍ତିର ଆବେଦନକୁ ନେଇକି ମୁଁ ଆପଣଙ୍କୁ ଡେସ୍କଟପ୍ ସିଷ୍ଟମ୍ ମାଧ୍ୟମରେ ଗୋଟେ ଫର୍ମାଟ୍, ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଚ୍ୟାନେଲ୍ ସହିତ କେବଳ ଯୋଡ଼ି ହେଇକି ରୁହନ୍ତୁ। କିପରି ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ସେ ଭିଡ଼ିଓରେ ବତେଇବି। ତାକୁ ଦେଖିବା ପାଇଁ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିକି ରଖନ୍ତୁ। ଚାଲନ୍ତୁ ତାହେଲେ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.